Hello everyone, lecture number 3ରେ discussion କରିବା topology of a complex plane. First discussion କରିବା ସର୍କଲ୍ ବିଷୟରେ। ଡେଫିନେସନ୍ ଏଠି କ'ଣ କହୁଛି? The set of all points z is equal to x comma y which satisfy the equation z minus z0 ର mod is equals to r. ତା ମାନେ ହେଉଛି ଏଇଆ କି ଫର୍ ଏକ୍ଜାମ୍ପଲ୍ ଆମ ପାଖରେ ଯଦି ଗୋଟେ ଇଏ ସର୍କଲ୍ ଅଛି, ତା ମଝି ପଏଣ୍ଟଟାକୁ କ'ଣ କୁହାଯିବ? Z0 point କୁହାଯିବ, ଠିକ୍ ଅଛି। ଆଣ୍ଡ ପୁରା ବାଉଣ୍ଡ୍ରି ଯାକେ, ଏ ବାଉଣ୍ଡ୍ରି ଯାକେ ଇଏ କ'ଣ? ଇଏ ହେଉଛି ରେଡ଼ିୟସ୍, ଠିକ୍ ଅଛି। ଆଣ୍ଡ ଏଇ ବାଉଣ୍ଡ୍ରି ଉପରେ ଯେଉଁ ପଏଣ୍ଟ ମାନେ ରହିବେ, ସେମାନେ କ'ଣ ରହିବେ? Z1, Z2, ଏଇଭଳି ଭାବେ ଏନ୍ ନମ୍ବର ଅଫ୍ ପଏଣ୍ଟ ରହିବେ। ଏଠି ସେ କ'ଣ କହୁଛି କି ଯେଉଁ ଜେଡ୍ ଆଉ ଜେଡ୍ ଜିରୋର ଯେଉଁ ଡିଫରେନ୍ସ ହେବ, ସିଏ ରେଡ଼ିୟସ୍ ଉପରେ ଡିପେଣ୍ଡ କରେ। ତ ଜେଡ୍ ମାଇନସ୍ ଜେଡ୍ ଜିରୋକୁ ଆପଣ ଯେତେ ଇନକ୍ରିଜ୍ କରାଇବେ, ତ ରେଡ଼ିୟସ୍ ସେତେ ବଢ଼ିବ। ସେଇଟା ଯେତେ ଡିକ୍ରିଜ୍ କରିବେ, ତ ରେଡ଼ିୟସ୍ ସେତେ କମିବ, ଠିକ୍ ଅଛି। ତ ଓଭରଅଲ୍ ଆର ଯେଉଁ ଡିଫରେନ୍ସ ହେବ ସର୍କଲ୍ ପାଇଁ, ସିଏ ରେଡ଼ିୟସ୍ ସହିତ ସମାନ ହେବ, ବୁଝିପାରିଲେ? ତ ମନେକର ଭାବନ୍ତୁ କି ମୁଁ ଏଠି ଗୋଟେ ଏ ରେଡ଼ିୟସ୍ଟାକୁ ଏଠି କମେଇଦେଲି, ଏତିକି କରିଦେଲି। ତାମାନେ କ'ଣ? ଏଠି ଯେଉଁ ଜେଡ଼୍ ଅଛି ସେ କମି ଆସିଲା, ଏଇଠି ଜେଡ଼୍ ରହିଲା। ତେଣୁ ଇଏ ଯେଉଁ ଜେଡ଼୍ ମାଇନସ୍ ଜେଡ଼୍ ଜିରୋ ଯେଉଁ ଡିଫରେନ୍ସ ରହିଲା, ଇଏ ଆର୍ ସହିତ ସମାନ ହେଲା। ତ ଏମିତି ପୁରା ଜିରୋ ଯାକେ ଆପଣ ଡିକ୍ରିଜ୍ କରିପାରିବେ ଆଉ ଇନକ୍ରିଜ୍ ମଧ୍ୟ ବହୁତ ବଡ଼ ଆପଣ କରିପାରିବେ। ତ ଓଭରଅଲ୍ ଯେଉଁ ଜେଡ଼୍ ମାଇନସ୍ ଜେଡ଼୍ ଜିରୋର ଡିଫରେନ୍ସ ରହିବ, ସିଏ ଆର୍ ସହିତ ସମାନ ହେବ ବା ରେଡ଼ିୟସ୍ ସହିତ ସମାନ ହେବ। ତ ସର୍କଲର ଇଏ ବହୁତ ସିମ୍ପଲ୍ ଡେଫିନେସନ୍, ଯେଉଁଠିକି ଆମର ଏଠି କ'ଣ କୁହାଗଲା? ଯେଉଁ ଜେଡ଼୍ ଜିରୋ ହେବ ସେ ସେଣ୍ଟର ହେବ ଆଉ ଆର୍ ଏଠି ରେଡ଼ିୟସ୍ ହେବ। ତାପରେ ରହିଲା ଏଠି ଓପନ୍ ଡିସ୍କ। ଓପନ୍ ଡିସ୍କ ଦେଖନ୍ତୁ, ଓପନ୍ ଡିସ୍କ କ'ଣ କହିଲା? An open disk is defined as the set D. ଏଠି ଡି ଯେକୌଣସି ଗୋଟେ ମାନେ ନାଁ ନେଇଯାଇଛି, ସେମିତି କିଛି ସ୍ପେସିଫିକ୍ ନାହିଁ, ଆପଣ ଏ ବି ସି ଯାହା ବି ରଖିପାରିବେ। ତ ଡି is equal to ଗୋଟେ ସେଟ୍ ଭିତରେ ରହିଲା z must be complex number, z ଏଠି କମ୍ପ୍ଲେକ୍ସ ନମ୍ବର ହେଇଥିବା ଦରକାର। ଆଣ୍ଡ ସେ କ'ଣ କହୁଛି କି ଜେଡ୍ ମାଇନସ୍ ଜେଡ୍ ଜିରୋର ଯେଉଁ ଡିଫରେନ୍ସ ହେବ, ସେ ଆର୍ ଠାରୁ ଏଠି ସାନ ହେଇଥିବା ଦରକାର। ମନେ ରଖନ୍ତୁ, ସାନ ହେଇଥିବା ଦରକାର। ତା ମାନେ ହେଉଛି ଏଇଆ କି ଯେତେ ବି ପଏଣ୍ଟ ମାନେ ଏକ୍ଜିଷ୍ଟ କରିବେ ସେ ଡିସ୍କ ଭିତରେ, ସେମାନେ ତା ବାଉଣ୍ଡ୍ରି ପଏଣ୍ଟକୁ ଛାଡ଼ିକି ତା ଭିତରେ ଏକ୍ଜିଷ୍ଟ କରିବେ। ତ ଭାବନ୍ତୁ କି ମୋ ପାଖରେ ଗୋଟେ ସର୍କଲ୍ ଅଛି ଆଣ୍ଡ ଇଏ ହେଉଛି ଜେଡ଼୍ ଜିରୋ ପଏଣ୍ଟ। ତାର ଯେଉଁ ବାଉଣ୍ଡ୍ରି ପଏଣ୍ଟ ଅଛି, ଇଏ ଯେଉଁ ପଏଣ୍ଟ ଅଛି, ଏଠି ପଏଣ୍ଟ ମାନେ ଏକ୍ଜିଷ୍ଟ କରିବେନି, ଠିକ୍ ଅଛି। ଇଏ ବାଉଣ୍ଡ୍ରି ଯେଉଁ ଅଛି, ଏଠି କୌଣସି ବି ପଏଣ୍ଟ ଏକ୍ଜିଷ୍ଟ କରିବେନି, ତା ଭିତରକୁ ହିଁ ଏକ୍ଜିଷ୍ଟ କରିବେ, ବାଉଣ୍ଡ୍ରିକୁ ଛାଡ଼ିକି। ଯଦି ବାଉଣ୍ଡ୍ରି ଆପଣ ବାଉଣ୍ଡ୍ରି ଯାକେ ଟୋଟାଲ୍ ମୁଁ କହିଥିଲି କି ତାର ଯେଉଁ ରେଡ଼ିୟସ୍ ହେବ ସେ କେତେ ହେବ? ଆର୍ ହେବ। ତେଣୁ ବାଉଣ୍ଡ୍ରିକି ଯଦି ଛାଡ଼ିକି ସବୁଯାକ ପଏଣ୍ଟ ଏକ୍ଜିଷ୍ଟ କରୁଛନ୍ତି, ତା ମାନେ ହେଉଛି କି ସେଠି ଲେସ୍ ଦେନ୍ ଲାଗିବ, ବୁଝିଗଲା? ସିଏ କ୍ଲୋଜ୍ ଡିସ୍କ କେତେବେଳେ ହେବ? ଯେତେବେଳେ ତା ବାଉଣ୍ଡ୍ରି ପଏଣ୍ଟରେ ମଧ୍ୟ ସବୁଯାକ ପଏଣ୍ଟ ଏକ୍ଜିଷ୍ଟ କରିବେ। ଓକେ, ଇନସାଇଡ଼୍ରେ ତ କରିବେ, ବାଉଣ୍ଡ୍ରିରେ ବି ମଧ୍ୟ କରିବେ। ତ ଓପନ୍ ଡିସ୍କ ଏଠି ସେଟା କୁହାଯିବ କ୍ଲୋଜ୍ ଡିସ୍କ। ଓକେ, ଯେତେବେଳେ ବାଉଣ୍ଡ୍ରିରେ ରହିବେ। ବାକି ସେଠି କେବଳ ଲେସ୍ ଦେନ୍ ଥିଲା ଆଣ୍ଡ ଏଠି less than and equals to ହେବ, ବାକି ସବୁ ସେମ୍ ରହିବ। ବାକି ଆପଣ ସେଟ୍କୁ ଯାହା ବି ଗୋଟେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। A closed disk is defined as the set u equal to z must be a complex number and the difference must less than or equal to r. Here all the collected points lies inside the circle as well as on the circle. ତା ବାଉଣ୍ଡ୍ରି ପଏଣ୍ଟରେ ମଧ୍ୟ ଏକ୍ଜିଷ୍ଟ କରିବ ସବୁଯାକ ପଏଣ୍ଟ, ଇନସାଇଡ଼୍ରେ ବି ମଧ୍ୟ କରିବ। କିନ୍ତୁ ଓପନ୍ ଡିସ୍କରେ କ'ଣ ହେବ ନା କେବଳ ଇନସାଇଡ଼୍ରେ କରିବ, ଇନସାଇଡ଼୍ ଦ ସର୍କଲ୍ କରିବ, କିନ୍ତୁ ତାର ବାଉଣ୍ଡ୍ରିରେ ପଏଣ୍ଟ ମାନେ ଏକ୍ଜିଷ୍ଟ କରିବେ ନାହିଁ। କ୍ଲୋଜ୍ ଡିସ୍କରେ ପଏଣ୍ଟ ମାନେ ଇନସାଇଡ଼୍ ବି କରିବେ ଆଣ୍ଡ ସର୍କଲ୍ର ବାଉଣ୍ଡ୍ରିରେ ମଧ୍ୟ ଏକ୍ଜିଷ୍ଟ କରିବେ, ବୁଝିପାରିଲେ? ବାକି ଏତିକି ହେଉଛି ଡିଫରେନ୍ସ। ଆଣ୍ଡ ଆକୁ ଆପଣ ଏଇଭଳି ଭାବେ ଲେଖିପାରିବେ। ତ ଓପନ୍ ଡିସ୍କରେ ଏଠି କେବଳ ଲେସ୍ ଦେନ୍ ରହିବ, କ୍ଲୋଜ୍ ଡିସ୍କରେ ଏଠି less than and equals to ରହିବ, ଠିକ୍ ଅଛି। ବାକି ଡେଫିନେସନ୍ ସବୁଯାକ ସେମ୍ ରହିବ। I Hope କି ଯଦି ଓପନ୍ ଡିସ୍କ ଆଣ୍ଡ କ୍ଲୋଜ୍ ଡିସ୍କର ଡେଫିନେସନ୍ ପଡ଼େ, ତ ଆପଣ ଆରାମସେ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା ଆନାଲସ୍। ଇଏ ଟାଇପ୍ର ଆପଣ ଫିଗର ଦେଖିପାରୁଥିବେ, ପୁରା 3D ଆକାରରେ। ତାର ଗୋଟେ ମୋଟେଇ ଅଛି, ଠିକ୍ ଅଛି। ଗୋଟେ ବାହାରେ ଗୋଟେ ସର୍କଲ୍ ଅଛି, ଭିତରୁ ଗୋଟେ ସର୍କଲ୍ ଅଛି। ତ ଏଇଭଳି ଫିଗରରେ ଆପଣ କେମିତି ଲେଖିପାରିବେ? ଗୋଟେ ଅଛି ଓପନ୍ ଆନାଲସ୍ ଆଉ ଗୋଟେ ହେଉଛି କ୍ଲୋଜ୍ଡ ଆନାଲସ୍। ତ ଓପନ୍ ଆନାଲସ୍ ଆଣ୍ଡ କ୍ଲୋଜ୍ଡ ଆନାଲସ୍କୁ ଆପଣ କେମିତି ଲେଖିପାରିବେ? ତ ଓପନ୍ ଆନାଲସ୍କୁ ଏଠି କେବଳ ଲେଖାଯିବ r less than z minus z0 less than r। ଏ ଫିଗରରୁ ଆପଣ ଦେଖିପାରୁଥିବେ।
ଓପନ୍ ଆନାଲସରେ ଏଠି ଲେଖିବେ r less than z minus z zero less than r, and closed ଆନାଲସରେ ଏଠି ଲେଖିବେ r less than equals to z minus z ଜିରୋର mod less than equal to r। ଠିକ୍ ଅଛି? ତ କ୍ଲୋଜ୍ଡରେ ଏଠି ଆପଣ କେବଳ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଦେବେ ଆଣ୍ଡ ଓପନ୍ରେ ଏଠି କେବଳ ଲେସ୍ ଦେନ୍ ଏଠି ଦେବେ। ଠିକ୍ ଅଛି? ତାପରେ ନେକ୍ସଟ ପଏଣ୍ଟ ହେଉଛି ଏଠି କ'ଣ? Neighbourhood of a point, okay? Neighbourhood of a point for a complex number definition କ'ଣ କହିଲା ଦେଖନ୍ତୁ। A delta neighborhood of a point z0 in the complex plane is the set of all point z which lie in the open disk z minus z0 ର mod less than delta। ତ ଏଠି ନେବରହୁଡ୍ ଅଫ୍ ଏ ପଏଣ୍ଟ କ'ଣ କହୁଛି କି ଯେଉଁ ବି ପଏଣ୍ଟ ଆମର ରହିବ ଓପନ୍ ଡିସ୍କରେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି କି ଓପନ୍ ଡିସ୍କ, କ୍ଲୋଜ୍ ଡିସ୍କ, ଠିକ୍ ଅଛି? ସେ କ'ଣ କହୁଛି କି ଏଠି ଯେତେ ବି ପଏଣ୍ଟ ସବୁ ରହିବେ ଇନକ୍ଲୁଡ଼ିଂ ଜେଡ୍ ଜିରୋ, ଏଠି ଜେଡ୍ ଜିରୋ ହେଉଛି କ'ଣ? ସେଣ୍ଟରରେ ରହୁଛି ଜେଡ୍ ଜିରୋ, ଠିକ୍ ଅଛି? ତ ଜେଡ୍ ଜିରୋ ଠାରୁ ଯେତେ ବି ପଏଣ୍ଟ ରହିବେ, ଜେଡ୍ର ପଏଣ୍ଟ ରହିବେ, ସେମାନେ ଏଥିରେ ଇନକ୍ଲୁଡେଡ଼ ରହିବେ। ଆଣ୍ଡ ସିଏ ଏଠି କେମିତି ଲେଖାଯିବ? ଜେଡ୍ ମାଇନସ୍ ଜେଡ୍ ଜିରୋର ମଡ୍ ଲେସ୍ ଦେନ୍ ଡେଲ୍ଟା। ତ ଏଠି ଡେଲ୍ଟା ହେଉଛି ତାର ରେଡ଼ିୟସ୍ ଏଠି ଧରାହେଇଛି, ଠିକ୍ ଅଛି? ଆଣ୍ଡ ଏଠି ନୋଟେସନ୍ରେ କେମିତି ଲେଖାଗଲା? N delta z zero or n z zero delta, ଠିକ୍ ଅଛି? ଆଣ୍ଡ ଏନ୍ ହେଉଛି ଏଠି ନମ୍ବର ଅଫ୍ ପଏଣ୍ଟସ୍, ଯେତେ ପଏଣ୍ଟ ସେଠି ଏକ୍ଜିଷ୍ଟ କରିବ। ଆଣ୍ଡ ଡିଲେଟେଡ୍ ନେବରହୁଡ୍ କ'ଣ? ଡିଲେଟେଡ୍ ନେବରହୁଡ୍ ହେଉଛି, ଦେଖନ୍ତୁ, the deleted neighbourhood of a complex number z zero corresponding to the given real positive number delta is the set of all point for which 0 less than z minus z0 less than delta। ଠିକ୍ ଅଛି? ଏଠି କ'ଣ ହେବ? ଇଏ ବାଲା ଫିଗର ଦେଖନ୍ତୁ। ଏଠି ଯେଉଁ ଜିରୋ ପଏଣ୍ଟ ଅଛି, ଯେଉଁ ଅରିଜିନରେ ଯେଉଁ ଜେଡ୍ ଜିରୋ ଅଛି, ତାକୁ ଏଠି ଏକ୍ସକ୍ଲୁଡ଼ କରାଯାଇଛି, ଯାହାକୁ କି ଆମେ ଡିଲେଟେଡ୍ ନେବରହୁଡ଼ ବୋଲିକି କହିଥାଉ। ବାକି ନେବରହୁଡ଼ ଆଣ୍ଡ ଡିଲେଟେଡ୍ ନେବରହୁଡ଼ ଭିତରେ କେବଳ ଏତିକି ଡିଫରେନ୍ସ ହେଉଛି ଇଏ କି ଏଠି ଜେଡ୍ ଜିରୋ ପଏଣ୍ଟକୁ ଇନକ୍ଲୁଡ଼ କରାଯାଉଛି, ମାନେ ଜେଡ୍ ଜିରୋ ସହିତ କମ୍ପ୍ଲିଟଲି ଆପଣ ଆକୁ ଡିଫାଇନ୍ କରିବେ। ଆଣ୍ଡ ଡିଲେଟେଡ୍ ନେବରହୁଡ଼ରେ ଏଠି ଅରିଜିନ୍କୁ ଆପଣ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ମାନେ ଯେଉଁ ଅରିଜିନ୍ ପଏଣ୍ଟ ଅଛି, ଜେଡ୍ ଜିରୋ ପଏଣ୍ଟ, ତାକୁ ଏଠି ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ତାକୁ ବାଦ କରିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ସେଠି ମୁଁ ଲେଖିଦେଲି କ'ଣ ନା ଏନ୍ ଡେଲ୍ଟା ଜେଡ୍ ଜିରୋ ଲେଖିଥିଲି। ବଟ୍ ଯେହେତୁ ଆମେ ଏଠି ଅରିଜିନ୍କୁ ଡିଲେଟ୍ କରୁଛେ ବା ଅରିଜିନ୍କୁ ଏଠି ରିମୁଭ୍ କରୁଛେ, ତେଣୁ ଏଠି ଗୋଟେ ମାଇନସ୍ ଦିଆହେଇକି ଜେଡ୍ ଜିରୋ ଏଠି କରାହେଇଛି। ତାମାନେ ଅରିଜିନ୍କୁ ଏଠି ବାଦ କରାଯାଉଛି, ଠିକ୍ ଅଛି?